ଆଦର୍ଶ ଓ କୃତି ଛାତ୍ରଛାତ୍ରୀଙ୍କ ମାଧ୍ୟମରେ ପାର୍ଥିବ ଶରୀର ବିନା ଶିକ୍ଷକ ଚିରକାଳ ବଞ୍ଚି ରୁହନ୍ତି ବୋଲି ଆଜି ଦିବଂଗତ ପ୍ରଧାନଶିକ୍ଷକ କମଳଲୋଚନ ପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କ ନୟାପାଲି ବାସଭବନରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ଯୋଗଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ଶିବନାରାୟଣ ପାତ୍ରଙ୍କ ଆବାହନରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ କାର୍ଯ୍ୟକ୍ରମରେ ଉତ୍ତର ଭୋଗରାଇର ନୋଡାଲ ଅଧିକାରୀ ରାଜେନ୍ଦୁ ବିକାଶ ପାତ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ଓ ସଂସ୍କୃତି ସୁରକ୍ଷା ପରିଷଦର ସମ୍ପାଦକ ତଥା ଆଇନଜୀବୀ ରାଜକିଶୋର ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଦହମୁଣ୍ଡା ନୋଡାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ତଥା ସୁସାହିତ୍ୟିକ ଦେବବ୍ରତ ଦେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ରାଜେନ୍ଦ୍ର କୁମାର ପଣ୍ଡା, ଅଧ୍ୟାପକ ଗଜାନନ ମହାପାତ୍ର, ପ୍ରଧାନ ଶିକ୍ଷକ ମାର୍କଣ୍ଡ ଜେନା, ଶିକ୍ଷକ ସଞ୍ଜୟ କୁମାର ଗିରି, ତ୍ରିଦିବ ଜେନା ପ୍ରମୁଖ ଯୋଗଦେଇ ମହାନ ଗୁରୁଙ୍କ ସ୍ମୃତିଚାରଣ କରିଥିଲେ। ଏଥିସହ ଦିବଂଗତ ଶିକ୍ଷକଙ୍କ ଧର୍ମପତ୍ନୀ ଇନ୍ଦୁପ୍ରଭା, ପୁତ୍ର ଅରୂପ, ଅର୍ପିତ, ପୁତ୍ରବଧୂ ସୁଲେଖା, କନ୍ୟା ଅଲିଭା, ଜ୍ୱାଇଁ ଜୟଦେବ ଓ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବଙ୍କ ସହ ଗ୍ରାମ ତଥା ଅଞ୍ଚଳବାସୀମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଜଣେ ଅନନ୍ୟ ଶିକ୍ଷକ ଭାବେ ସମସ୍ତ ବିଷୟରେ ସାଧାରଣ ଜ୍ଞାନର ଅଧିକାରୀ ଦିବଂଗତ ପାତ୍ର ନୟାପାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିବାବେଳେ ଏକ ବର୍ଷ ପୂର୍ବେ ତାଙ୍କର ମୃତ୍ୟୁ ହୋଇଥିଲା। ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୁଁ ପ୍ରଧାନ ଶିକ୍ଷକ, ବିଦ୍ୟାଧର ନୋଡାଲ, ବାରବାଟିଆ। ସ୍ୱର୍ଗତ କମଲଲୋଚନ ପାତ୍ର ମୋର ବାଲ୍ୟବନ୍ଧୁ ଥିଲେ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଯୋଗ ଦେଇଥିଲି, ସେହି ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଜଗନ୍ନାଥଙ୍କ ନିକଟରେ ନୀରବ ପ୍ରାର୍ଥନା ସହିତ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କଲୁ ଏବଂ ତାଙ୍କର ସପରିବାର କିଭଳି ଭାବରେ ସୁଖରେ ରହିବେ, ତାଙ୍କ ସହ ସମଭାଗୀ ହେଇ ତାଙ୍କର ସକ୍ରିୟ ତାଙ୍କୁ ସହଯୋଗ କରିବା ପାଇଁ ଆମେ ସମସ୍ତେ ସତଚେଷ୍ଟା କରିବା ଏବଂ ତାଙ୍କର ସ୍ମୃତିକୁ, ତାଙ୍କ ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ ଆମେ ସବୁଦିନ ମନେ ରଖିବୁ ବୋଲି ଆଜି ଶପଥ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ ଟିକେ ଦେବେ।
ରାଜକିଶୋର ଜେନା, ସମାଜସେବୀ, ସମ୍ପାଦକ, ଓଡ଼ିଆ ଭାଷା ଓ ସଂସ୍କୃତି ସୁରକ୍ଷା ପରିଷଦ।
ସ୍ୱର୍ଗତ କମଲଲୋଚନ ସାର୍ଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ଆଜି?
କହିବି ଯେ ମୋର ମନେ ପଡୁଛି ରାଧାନାଥଙ୍କ କଥା, ତାରା ରୂପେ ଉଇଁ ଉତ୍କଳ ଗଗନେ ରହିଲ ଅଜ୍ଞାନ ମେଘ ଆବରଣ, ଦୂରୁ ଦେଖି ତୁମ ଦିବ୍ୟ ଜ୍ୟୋତିରାଶି ଚିହ୍ନିଲା ତୁମ୍ଭଙ୍କୁ ଦୂର ଦେଶବାସୀ। ବାସ୍ତବରେ ସେ ଆମ ଅଞ୍ଚଳର ଚନ୍ଦ୍ର ଥିଲେ, ସେ ମହାନତାର ଆକାଶ, ବିଦ୍ୟାର ଗଣେଶ, ଏବଂ ତାଙ୍କ ତିରୋଧାନ ଆଜି ବି ଆମ ସ୍ମୃତିପଟରେ ଅଭୁଲା ହେଇକି ରହିବ। ସବୁଦିନ ମାର୍ଗଦର୍ଶନ କରୁଥିଲେ। ଆଦର୍ଶ ଶିକ୍ଷକ ଭାବରେ ଅନେକ ଛାତ୍ର ସେ ଗଢ଼ିଛନ୍ତି, ଯେଉଁମାନେ ଆଜି ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ପ୍ରତିଷ୍ଠା ଲାଭ କରିଛନ୍ତି, ଉଚ୍ଚ ପଦପଦବୀରେ ଅଛନ୍ତି। ଜଣେ ମାନବତାର ମଣିଷ ସେ ଥିଲେ, ମୂଲ୍ୟବୋଧର ମଣିଷ ସେ ଥିଲେ। ତେଣୁ ଆଜି ଆମେ ସ୍ମୃତି ସଭାରେ ଯୋଗ ଦେଇ ସେଇ ଦିବଂଗତ ଆତ୍ମା ପ୍ରତି ଆମେ ଶ୍ରଦ୍ଧା ସୁମନ ଅର୍ପଣ କରିଛୁ। ସେଥିପାଇଁ ଏଇ ଶିବନାରାୟଣ ପାତ୍ରଙ୍କ ଆୟୋଜନରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିପାଇଁ ମୁଁ ସମସ୍ତଙ୍କୁ ବଧେଇ ଜଣାଉଛି ଏବଂ ବାସ୍ତବରେ ତାଙ୍କୁ ଆଜି ଆମେ ମନେ ପକାଇ ଗର୍ବିତ ଏବଂ ଆଗାମୀ ଦିନରେ ତାଙ୍କର ଏ ଆଦର୍ଶ ଉତ୍ତର ପିଢ଼ିଙ୍କୁ ନିଶ୍ଚିତ ଭାବରେ ଏକ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ।
ଧନ୍ୟବାଦ।